କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ରୋଗୀ ମୃତ୍ୟୁ ତନାଘନା। ଆଜି ହସ୍ପିଟାଲରେ ପହଞ୍ଚି ରୋଗୀ ମୃତ୍ୟୁର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସେପଟେ ଘଟଣାର ତଦନ୍ତ କରୁଛି 5 ଜଣିଆ ବିଶେଷଜ୍ଞ ଟିମ୍। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଗଠନ ହୋଇଛି। ଏ ଟିମ୍ରେ ଏମ୍କେସିଜିର 3 ଜଣ ଏବଂ ଏସ୍ସିବିର 2 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାପରେ କମିଟି ଗଠନ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟର ସହଯୋଗୀ ଅମିତ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ଅମିତ, ଗୋଟେ ପଟେ କମିଟି ଗଠନ କରାଯାଇଛି, ପୁରାପୁରି ଭାବରେ ତଦନ୍ତ ସେମାନେ କରୁଛନ୍ତି, ଘଟଣାର ସତ୍ୟାସତ୍ୟ କ'ଣ, କେଉଁଠି ଭୁଲ ରହିଲା ଯାହାଫଳରେ 6 ଜଣ ରୋଗୀଙ୍କର ଜୀବନ ଯାଇଛି। ଏପଟେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ, କ'ଣ ରହୁଛି ଅପଡେଟ୍?
ମଙ୍ଗଳବାର ବିଳମ୍ବିତ ରାତିରେ ଯେଉଁ ଖବର ରାଜ୍ୟ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ 1 ଘଣ୍ଟା ମଧ୍ୟରେ 6 ଜଣ ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ଘଟଣାକୁ ନେଇ କାଲି ଦିନ ତମାମ ଚର୍ଚ୍ଚା ରହିଥିଲା। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ଅଧିକାରରେ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏହି ଘଟଣାକୁ ଗୁରୁତର ପ୍ରସଙ୍ଗ ଭାବରେ ନେଇଥିଲେ ଏବଂ ରାଜ୍ୟସ୍ତରୀୟ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଗତକାଲି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 3 ଜଣିଆ ସଦସ୍ୟ ଯେ ଘଟଣାର ତଦନ୍ତ କରିବେ ସେ ଆସି ପହଞ୍ଚିଥିବା ବେଳେ ଗତକାଲି ଦିନବେଳେ ସମୟ ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହିଁବି, କୋରାପୁଟର ଯେଉଁ ମେଡିକାଲ କଲେଜ ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଛି ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଥିଲେ ଯେ ଘଟଣା କାହିଁକି ଘଟିଲା, କେମିତି ଘଟିଲା। ଅଥଚ ମେଡିକାଲ କର୍ତ୍ତୃପକ୍ଷ ଏ ଘଟଣାକୁ ଖଣ୍ଡନ କରିଥିଲେ। ଭୁଲ ଇଞ୍ଜେକ୍ସନ ଦ୍ୱାରା ଯେଉଁ 6 ଜଣଙ୍କର ମୃତ୍ୟୁ ହେଇଥିବା ଯାହା କୁହାଯାଉଥିଲା, ଯାହା ଅଭିଯୋଗ ହେଉଥିଲା, ସେ ସମ୍ପର୍କୀୟଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ଏବଂ ମେଡିକାଲ ତରଫରୁ କୌଣସି ଅବହେଳା କରାଯାଇନି, ସ୍ୱାସ୍ଥ୍ୟ ସେବା ଠିକ୍ ଦିଆଯାଇଛି, ସେବା ଗୁରୁତର ଥିଲେ ସେଇ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ତଥାପି ଏ ଘଟଣା ପରେ ଆଜି ସକାଳେ ମଧ୍ୟ ଯେଉଁ 5 ଜଣିଆ କମିଟି ସଦସ୍ୟ ଅଛନ୍ତି ସେମାନେ ତାଙ୍କର ତଦନ୍ତ କରୁଛନ୍ତି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଯେଉଁ ଆଇସିୟୁରେ କାର୍ଯ୍ୟରତ ଥିଲେ ମଙ୍ଗଳବାର ମଧ୍ୟରାତିରେ ଯେଉଁମାନେ କାର୍ଯ୍ୟରତ ଥିଲେ, ନର୍ସ ଠାରୁ ୱାର୍ଡେନ ଠାରୁ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା, କେଉଁ ଡକ୍ଟର ପ୍ରେସକ୍ରିପସନ କରିଥିଲା, କେଉଁ ସମୟରେ ଦିଆଯାଇଥିଲା, ଏସବୁ ଘଟଣାକୁ ତଦନ୍ତ କରିବା ତ କାଗଜପତ୍ର ଯାଞ୍ଚ କରିବା ତ ସୁପରିଟେଣ୍ଡେଣ୍ଟ ଗଠନ କରିଥିବା ବେଳେ ଏଇ 5 ଜଣ ଯେଉଁ ସଦସ୍ୟ ଆସିଛନ୍ତି ଏମାନଙ୍କ ନିକଟରେ ସେ ରିପୋର୍ଟକୁ ତଲବ କରିବେ। ଅନ୍ୟପଟେ ଏହି ଘଟଣାକୁ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ କରି କୋରାପୁଟରେ ପହଞ୍ଚିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ପହଞ୍ଚିବା ବେଳେ କୋରାପୁଟ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ହସ୍ପିଟାଲକୁ ପହଞ୍ଚିଥିଲେ, ସେଠାରେ ହସ୍ପିଟାଲ ପରିଦର୍ଶନ କରିଥିଲେ, ହସ୍ପିଟାଲରେ ରୋଗୀ ସେବା କଲେ। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଏବଂ ଏଠାରେ ଏବେ ସମୀକ୍ଷା ବୈଠକ ଆରମ୍ଭ କରାଯାଇଛି। ଯାହା ଆମ ପାଖରେ ସୂଚନା ହୋଇଛି, ଲଗଭଗ 1 ଘଣ୍ଟା ଧରି ଏହି ସମୀକ୍ଷା ବୈଠକ ଚାଲିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡେଭଲପମେଣ୍ଟ ଆଲୋଚନା କରିବା ସହ ଅନ୍ୟପଟେ ଗୁରୁତର ପ୍ରସଙ୍ଗ ରହିବ ଯେ ମଙ୍ଗଳବାର ରାତିରେ ଯେଉଁ 6 ଜଣ 1 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କଲେ ତାର ମଧ୍ୟ ସମୀକ୍ଷା କରିବେ, ତାର ମଧ୍ୟ ବିଭାଗୀୟ ପ୍ରଶ୍ନ ଉତ୍ତର ରହିଛି। ତେବେ ଏସବୁ ଭିତରେ ନିଶ୍ଚିତ ଭାବେ ଆଶା କରିବା ଯେ ଘଟଣାର ତଦନ୍ତ ହେବ, ସଠିକ ପରିମାଣ ବାହାରିବ। ଯଦି ଦୋଷୀ ଅଛନ୍ତି, ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟ କହିଥିଲେ ଯଦି ଦୋଷୀ ବାହାରିବେ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତେବେ ଯେଉଁ ସମ୍ପର୍କୀୟମାନଙ୍କ ଅଭିଯୋଗ କରିଛନ୍ତି ଏହା କେତେ ଦୂର ସତ, ଏସବୁ ପ୍ରଶ୍ନର ହୁଏତ ଆଗାମୀ ସମୟରେ ପ୍ରଶ୍ନର ଉତ୍ତର ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ସହିତ କୋରାପୁଟ ଜିଲ୍ଲାପାଳ ରହିଛନ୍ତି, କୋରାପୁଟ ଏସ୍ପି ରହିଛନ୍ତି, ବିଭାଗୀୟ ଅଧିକାରୀ ରହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି ଏବଂ ଏ ସମସ୍ତ ଭିତରେ ଏବେ ଆଲୋଚନା ସମୀକ୍ଷା ବୈଠକ ଚାଲିଛି। ଏ ବୈଠକ ସରିଲା ପରେ କ'ଣ ସବୁ ବିଷୟକୁ ନେଇ ଆଲୋଚନା କରାଗଲା, କେଉଁ ସବୁ ଦିଗକୁ ନେଇ ଆଲୋଚନା କରାଗଲା, ତାର ଆଗାମୀ ରହିବ କେମିତି, ଆଗାମୀ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ପ୍ରଶ୍ନ ରହିଥିଲା, ତାହାକୁ ଏସବୁ ବିଷୟକୁ ନେଇ ସମାଧାନ ବାହାରି ପାରିବ। ମଧୁ,
ନିହାତି ଭାବରେ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କ'ଣ ତଦନ୍ତ କରାଯାଇଛି, ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଉଛି ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ଅମିତ, ବହୁତ ବହୁତ ଧନ୍ୟବାଦ। ଅମିତ ହୋତା କୋରାପୁଟରୁ ପ୍ରତିନିଧି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।